ରୋଷେଇ ଘରେ ମହିଳାଙ୍କ ଆଖିରୁ ଲୁହ ଝରୁଛି। ରନ୍ଧନ ଗ୍ୟାସ୍ ପାଇଁ ଦେଶରେ ହାହାକାର। ଏଲପିଜି ରନ୍ଧନ ଗ୍ୟାସର ସମସ୍ୟା କାହା ପାଇଁ ହେଉଛି? ରନ୍ଧନ ଗ୍ୟାସ୍ ପାଇଁ ଆଉ କେତେ କଷ୍ଟ ଭୋଗିବେ ଲୋକେ? ଗ୍ୟାସ୍ ସଙ୍କଟ ଏବେ ମହିଳାଙ୍କ ଆଖିରେ ଲୁହ ଦେଇଛି। ଗ୍ୟାସ୍ ଛାଡ଼ି ପୁଣି ଚୁଲି ଆଡ଼କୁ ମୁହାଁଇଛନ୍ତି ମହିଳାମାନେ। ଗାଁରେ ବସବାସ କରୁଥିବା ମହିଳା ସିନା ଚୁଲିରେ ରୋଷେଇ କରିନେଉଛନ୍ତି, ସହରୀ ମହିଳାଙ୍କ ମୁଣ୍ଡରେ ବଜ୍ର ଚଡ଼କ ପଡ଼ିଛି। ଏବେ ଜାଳେଣୀ ପାଇଁ ମହିଳାଙ୍କ ଭାଳେଣୀ ପଡ଼ିଛି। ମଣିଷକୁ ବଞ୍ଚିବା ପାଇଁ ଖାଦ୍ୟ ନିହାତି ଦରକାର, ହେଲେ ସେହି ଖାଦ୍ୟ ତିଆରି ପାଇଁ ଜାଳେଣୀ ନିହାତି ଦରକାର। ଆଗକାଳରେ ଲୋକେ କାଠ ସାହାଯ୍ୟରେ ଜାଳେଣୀ କରି ଖାଦ୍ୟ ପ୍ରସ୍ତୁତ କରୁଥିଲେ। ପରେ ସରକାର ଲୋକଙ୍କ ପାଇଁ ଏଲପିଜି ଗ୍ୟାସ୍ ଯୋଗାଇ ଦେଲେ। ତେବେଠୁ ଲୋକେ ସହଜରେ ରୋଷେଇ କରି ଖାଦ୍ୟ ପ୍ରସ୍ତୁତ କରୁଥିଲେ। ବର୍ତ୍ତମାନ ଦେଶ ସାରା ରନ୍ଧନ ଗ୍ୟାସର ଅଭାବ ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଗ୍ୟାସ୍ ସଙ୍କଟ ପାଇଁ ମହିଳାମାନେ ଏବେ ଡାଲି ଆଳୁ ଭର୍ତ୍ତା କରି ପରିବାରକୁ ଖାଇବାକୁ ଦେଉଛନ୍ତି, ଯାହା ଏବେ ସମସ୍ତଙ୍କୁ ଚିନ୍ତିତ କରିଦେଇଛି। ଗାଁ ଲୋକେ ବଞ୍ଚି ଯାଉଥିବା ବେଳେ ସହରରେ ରହୁଥିବା ମହିଳା ଆଖି ମଳି କାନ୍ଦୁଛନ୍ତି। ଏନେଇ ନୂଆପଡ଼ା ଜିଲ୍ଲା ଜାତୀୟ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଥମେ ନୂଆପଡ଼ା ସହର ପରିକ୍ରମା କରାଯାଇଛି ଓ ଲୋକଙ୍କୁ ସଚେତନ କରିଛନ୍ତି। ପରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସିଥିବା ସୂଚନା ମିଳିଛି।
ଦେଖନ୍ତୁ, ଆଜି ଏଲପିଜି ଗ୍ୟାସ୍ର ଦାମ 950 ଟଙ୍କା ହେଇସାରିଛି। ଇ ଏଲପିଜି ଗ୍ୟାସ୍ କଂଗ୍ରେସ ସରକାର ଅମଳରେ 437 ଟଙ୍କା ଥିଲା। ଆମର ବିଜେପି ସରକାର, ନରେନ୍ଦ୍ର ମୋଦି ସରକାରଙ୍କର ଭୁଲ ବିଦେଶ ନୀତି ଯୋଗୁଁ ଆଜି ଆମେ ସମସ୍ତ ଉପଭୋକ୍ତା, ଖାସ କରି ଆମର ଗ୍ୟାସ୍ ଉପଭୋକ୍ତାମାନେ ସଫର କରୁଛୁଁ। କାହିଁକି ନା ମାତ୍ର 13 ଦିନ ହେଇଛି ଇରାନ और ୟୁଏସ୍ଏର ଲଢ଼ାଇ, और ଏ ଲଢ଼ାଇ ଭିତରେ ଏତିକି ରେଟ୍ ବଢ଼ିଯିବାଟା ନିଶ୍ଚିତ ହିସାବରେ ଆମର ନରେନ୍ଦ୍ର ମୋଦି ସରକାର ଅନ୍ୟ ରାଜ୍ୟ ଦ୍ୱାରା, ଅନ୍ୟ ଦେଶ ଦ୍ୱାରା ପରିଚାଳିତ ହେଉଛନ୍, ଯାହା ସ୍ପଷ୍ଟ ଜଣାପଡ଼ୁଛି। ଆମର ଦେଶ ଜନସଂଖ୍ୟା ଦୃଷ୍ଟିରୁ ବହୁତ ବଡ଼ ଦେଶ, ଇନେ କୋଟି କୋଟି କନଜ୍ୟୁମର ଅଛନ୍। ଏ ପରିସ୍ଥିତିରେ ଆମର 2-3 ମାସର ଷ୍ଟକ୍ ରଖବା କଥା, କିନ୍ତୁ ଅଲରେଡ଼ି ସେମାନେ ଗୋଟେ ଫିକ୍ସିଂ କରିଦେଇଛନ୍, ଗୋଟେ ବେପାରୀ ସାଙ୍ଗେ ଫିକ୍ସିଂ କରିଦେଇଛନ୍, ଆମେରିକା ସାଙ୍ଗେ ଫିକ୍ସିଂ କରିଦେଇଛନ୍, ବିଜେପି ବିକ୍ରି ହେଇଯାଇଛି। ଏଣୁକରି ଆଜି ବେପାରୀଙ୍କ ଫାଇଦା ଦେବା ପାଇଁ ସେମାନେ ଆର୍ଟିଫିସିଆଲି ଏଇଟା କ୍ରିଏଟ୍ କରାଯାଇଛି। ୟାର ସରକାର ଡିମଡିମ୍ ପିଟିଛନ୍ତି ଯେ ଆମର 2 ମାସରେ ଆଉ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, କିନ୍ତୁ ଆଜି ଆମ ଭାରତରେ କମ୍ ସେ କମ୍ 7000 ରେଷ୍ଟୁରାଣ୍ଟ, ଲକ୍ଷ ରେଷ୍ଟୁରାଣ୍ଟ ବନ୍ଦ ହେଇଗଲାଣି। ଏଇଥି କୋଟି କୋଟି ଲୋକଙ୍କର ଜୀବିକା, ଜୀବନ ଜୀବିକା ରହିଛି। ଆଜି ଗରିବ ଲୋକମାନଙ୍କର ଯେଉଁ ଗ୍ୟାସ୍ ଦ୍ୱାରା ବିଭିନ୍ନ ବ୍ୟବସାୟ ଚାଲେ, ଆଜି ଗାଡ଼ି ମଟର ଚାଲେ, ଆଜି ଏସେନ୍ସିଆଲ କମୋଡ଼ିଟି ରେଟ୍ ବଢ଼ିଯାଇଛି। ତାହେଲେ ନିଶ୍ଚିତ ଏହା ବିଜେପି ସରକାର ଭୁଲ ନୀତି। ଯେତେବେଳେ ଆମର ନେତା ରାହୁଲ ଗାନ୍ଧୀ ଆମର ଲୋକସଭାରେ କଥା ଉଠାଉଛନ୍, ତାକୁ କହିବାକେ ମୌକା ଦେବାର ନେଇ, ତାହାକୁ ରୋକ ଦିଆଯାଉଛି। ଏପରି ଗ୍ୟାସ୍ ବୃଦ୍ଧିକୁ ଆମେ ଆଜି ସମ୍ପୂର୍ଣ୍ଣ ଜିଲ୍ଲା କଂଗ୍ରେସ ନିନ୍ଦା କରୁଛୁଁ। ଏହା ଆଇସିସି ଏବଂ ପିସିସି ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ କମନ୍ ଯେନ୍ କନଜ୍ୟୁମର ଅଛନ୍ ଏବଂ ପବ୍ଲିକ୍, ଆପଣ ଆୱାରନେସ୍ କ୍ରିଏଟ୍ କରନ୍ ଏବଂ ଯେ କଲା ବଜାରୀ ଯେନ୍ ଚାଲିଛି ଆମର ଇନ୍ଧନ ଗ୍ୟାସ୍ର, ତାକୁ ବନ୍ଦ କରାଯାଉ। ୟାକେ ପ୍ରପର୍ ମନିଟରିଂ କରିବା ପାଇଁ ଗୋଟେ କମିଟି ଗଠନ ହେଇଯାଉ। ଆମର ସପ୍ଲାଏ କେମିତି ଠିକ୍ ଠାକ୍ ଆସବା, ଏ ଦାବି ନେଇକରି ଆମେ ଆଜି ଜିଲ୍ଲାପାଳ ମାଧ୍ୟମରେ ଏକ ଆମେ ମେମୋରାଣ୍ଡମ୍ ରାଷ୍ଟ୍ରପତିକି ଦେଉଛୁ କି ଯେହେତୁ ଖାଦ୍ୟ ଖାଇବା ଅତି ଜରୁରୀ ଏ, ଏସେନ୍ସିଆଲ ଜିନିଷ, ୟା ମାନେ ଯେମିତି ସପ୍ଲାଏଟା ଠିକ୍ ହେବ, ସେଥିପାଇଁ ଆମର ଜିଲ୍ଲାପାଳ ଏବଂ ଆମର ଓଡ଼ିଶା ସରକାର, କେନ୍ଦ୍ର ସରକାର ଏଥିରେ ଇଣ୍ଟରଭେନ୍ କରନ୍ତୁ ଏବଂ କି ସପ୍ଲାଏ ଠିକ୍ରେ ମିଳୁ, ଏହା ଆମର ଦାବି ନେଇକରି ଆମେ ଆଜି ଗଣଧାରଣାରେ ର୍ୟାଲି ମାଧ୍ୟମରେ ଆସିକି ଗଣଧାରଣା ବସିଛୁଁ। ଯଦି ୟାକୁ ବନ୍ଦ ନ କରାଯିବ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନଟି ତୀବ୍ରତର ହେବ। ସେଥିପାଇଁ ଇଏ ବିଜେପି ସରକାର ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ଧନ୍ୟବାଦ।
ଆଜି ଦେଖନ୍ତୁ, ବିଗତ 13 ଦିନ କି 14 ଦିନ ହେଲା ଭାରତ ବର୍ଷରେ ଯେଉଁ LPG ଏବଂ ଇଣ୍ଡିଆନ୍ ଗ୍ୟାସ୍ର ଯେଉଁ ସମସ୍ୟା ଦେଖାହେଇଛି, ଏଇଟା ପୁରା ଭାରତବର୍ଷରେ ରହିଛି। ଆଜି ଆଇସି ତଥା ପିସିସିର ନିର୍ଦ୍ଦେଶ କ୍ରମେ ଆଜି ଘାସିରାମ ମାଝୀଙ୍କର ନେତୃତ୍ୱରେ ଆଜି ଜିଲ୍ଲାପାଳ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମର ଗୋଟେ ଦାବି ପୂରଣ, ଯାହାକି ସାଧାରଣ ଜନତାକୁ କେମିତି ଭାବରେ LPG gas ଏବଂ ଇଣ୍ଡିଆନ୍ ଗ୍ୟାସ୍ ମିଳିପାରିବ। ଏଥିରୁ ମୁଁ ନିଶ୍ଚିତ ରୂପରେ ବିଜେପି ସରକାରକୁ ନିନ୍ଦା କରିବି। କେବେ ବି ସେ ବିରୋଧୀର ନେତାକୁ କେବେ ବି ସମ୍ମାନ ଦେଇନାହାନ୍ତି କି ଦେବା ଲାଗି ନାଇଁ ଚାହାନ୍ତି। ସବୁବେଳେ ସେ ତାଙ୍କର ଇଗୋ ମେଣ୍ଟେନ୍ କରିଥାନ୍ତି। ଆଜି ତାହା ନିଶ୍ଚିତ ରୂପରେ ଦହ ଦହ ଦେଖୁଛୁ। ସବୁ ସମୟରେ ରାହୁଲ ଗାନ୍ଧୀ ବିପରୀ ନେତା ହୋଇଥିବା ସତ୍ତ୍ୱେ ବିଭିନ୍ନ ସମୟରେ ଜନତାଙ୍କର ସମସ୍ୟାକୁ ନେଇକରି ପାର୍ଲାମେଣ୍ଟ କିମ୍ବା ରାଜ୍ୟସଭାରେ ସେ ଉପସ୍ଥାପନା କରନ୍ତି। କିନ୍ତୁ ଆଜି ଏଇ ଘମଣ୍ଡି ସରକାର, ତାନାଶାହୀ ସରକାର କେବେ ବି ବିରୋଧୀ ଦଳର ନେତାର କଥାକୁ ସମ୍ମାନ କରିଥାଏ। ଆଜି ଦେଖୁଥିବେ, ଇରାକ ଇରାନ ଲଢ଼େଇରେ ନିଶ୍ଚିତ ରୂପରେ ଭାରତବର୍ଷର ଯେଉଁ ସାଧାରଣ ଜନତା ଉପରେ ପ୍ରଭାବ ପଡ଼ିଛି, ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ରୂପରେ ତାର ପ୍ରଭାବ ପକାଇବ ବୋଲେ। ଆଜି ସବୁବେଳେ ଏହି କଂଗ୍ରେସ ସରକାର ସାଧାରଣ ଜନତା ଏବଂ ଚାଷୀ, ମହିଳା ସମସ୍ତଙ୍କର ଥିଲା। ଆଜି ମଧ୍ୟ ସେହି ଯେଉଁ ଅନ୍ୟାୟ ହେଇଛି ଏବଂ ଲୋକଙ୍କୁ ଅସମ୍ମୁଖ ପଡ଼ିଛନ୍ତି, ଯେଉଁଟାକି ଗ୍ୟାସ୍ ମିଳୁନାହିଁ, ଦରଦାମ ବଢ଼ିଯାଇଛି, ତାର ପ୍ରତିବାଦରେ ଆଜି ଆମେ ଜିଲ୍ଲାପାଳ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିକୁ ଦେଉଛନ୍ତି। ଯଦି ଆଗାମୀ ଦିନରେ ଆମର ଯେଉଁ ଦାବି ରହିଛି ଏବଂ ସାଧାରଣ ଲୋକକୁ ଯେଉଁ ସୁନ୍ଦର ଭାବରେ ଯଦି LPG କି ଇଣ୍ଡିଆନ୍ ଗ୍ୟାସ୍ର ସୁବିଧା ନୁହେଁ, ତାହେଲେ ରୋଡ଼ ରାସ୍ତାରେ ଆମେ ଆନ୍ଦୋଳନ କରିବା ବାଧ୍ୟ ହେବୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।